ବାଲିଆପାଳର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଅନୁଷ୍ଠିତ ଦଶମ ବାଲିଆପାଳ ମହୋତ୍ସବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ଭାସ୍କର ଚନ୍ଦ୍ର ସାହୁ, ସଦସ୍ୟ ଅରୁଣ କୁମାର ପାତ୍ର, ବ୍ୟୋମକେଶ ସାହୁ, ଦେବାଶିଷ ପାତ୍ର, କାର୍ତ୍ତିକ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଏହି ମେଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍, ମୀନା ବଜାର, ନାଗର ଦୋଳି ସ୍ଥାନ ପାଇଛି। ଏହି ଉତ୍ସବରେ ବହୁ ବିଶିଷ୍ଟ ରାଜନେତା, ସାହିତ୍ୟିକ, ସାମାଜିକ କର୍ମୀ ଯୋଗ ଦେବାର ସମ୍ମତି ପ୍ରଦାନ କରିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବଲପୁରୀ, ଗୋଟିପୁଅ, ଛଉ, ଓଡ଼ିଶୀ ପ୍ରଭୃତି ନୃତ୍ୟ ଅନୁଷ୍ଠାନମାନ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେହିପରି ପ୍ରତିଦିନ ବିଭିନ୍ନ ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳାର ଶାନ୍ତି ଶୃଙ୍ଖଳା, ପାନୀୟ ଜଳ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଟି ସମେତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ବହୁତ ଖୁସି ଅଛି ଯେ ଏ ପ୍ରେସ୍ ମିଟ୍ରେ ମୁଁ ସର୍ବପ୍ରଥମେ ସମ୍ମାନ ଦେଉଛି ଯେଉଁ ମିଡ଼ିଆ ଭାଇମାନଙ୍କୁ। ଆମର ଏ ବାର୍ତ୍ତା, ଏଇ କଥା, ଏ ମହୋତ୍ସବର ଯେଉଁ ସବୁ କାର୍ଯ୍ୟକୁ ଆଗକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିଲେ।
ଏବଂ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସେମାନେ କାଲି ମଞ୍ଚାସୀନ ହେବେ ଏବଂ ଅନ୍ୟାନ୍ୟ MP, ମନ୍ତ୍ରୀ, ବିଭିନ୍ନ ରାଜନେତା, ଆପଣଙ୍କର କଥାକାର, ନାଟ୍ୟକାର ଏବଂ ବିଭିନ୍ନ କ୍ଷେତ୍ର, ଏ ବିଭିନ୍ନ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିମାନେ ଏଠାରେ ଅଂଶଗ୍ରହଣ କରିବେ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଜଗନ୍ନାଥ ବାରିକ, ନରେଶ ସାହୁ, ଅସିତ ପଟ୍ଟନାୟକ, ରଘୁନାଥ ଜେନା, ସଞ୍ଜୟ ପାତ୍ର, ସନାତନ ସିଂ, ଅରୁଣ ପାତ୍ର, ପବୀର ସିଂ, ଉମାକାନ୍ତ ନାୟକ, କୃଷ୍ଣ ବର୍ଷଳ ସାହୁଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ କମିଟିର ବରିଷ୍ଠ ସଦସ୍ୟ ପ୍ରଦୀପ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 ଓଡ଼ିଶା।